ପଶ୍ଚିମବଙ୍ଗର ନୂଆ ବ୍ରାଣ୍ଡ ଆମ୍ବାସଡର ଶାହରୁଖ ଖାନ ନୁହେଁ, ଏବେ ସୌରଭ ଗାଙ୍ଗୁଲୀ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବଲିଉଡ କିଙ୍ଗ ଶାହରୁଖ ଖାନ ପଶ୍ଚିମବଙ୍ଗର ବ୍ରାଣ୍ଡ ଆମ୍ବାସଡର ଭାବେ ଲୋକପ୍ରିୟ ଥିଲେ। କିନ୍ତୁ ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବତନ କ୍ରିକେଟର ବା ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇରେ ସେୟାର ହୋଇଥିବା ଏକ ଭିଡିଓ ଅନୁସାରେ, ପଶ୍ଚିମବଙ୍ଗରେ ଆୟୋଜିତ ବେଙ୍ଗଲ ଗ୍ଲୋବାଲ ବିଜନେସ୍ 2023ରେ ମମତା ବାନାର୍ଜୀ ସୌରଭ ଗାଙ୍ଗୁଲିଙ୍କୁ ରାଜ୍ୟର ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରିବା ସହ ତାଙ୍କ ଲୋକପ୍ରିୟତା ବଖାଣିଥିଲେ। ଏହା ସହ ଗାଙ୍ଗୁଲି ଯୁବପିଢ଼ିଙ୍କ ପ୍ରେରଣା ବୋଲି ଦିଦି କହିଥିଲେ। ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍ ଏକ ବାର୍ଷିକ କାର୍ଯ୍ୟକ୍ରମ ହୋଇଥିବା ବେଳେ Britain, America, Australia, Japan, Korea, Germany ଓ ଫ୍ରାନ୍ସ ଭଳି ପ୍ରାୟ 17ଟି ଦେଶରୁ ଶତାଧିକ କମ୍ପାନୀ ଯୋଗ ଦେଇଥାନ୍ତି। ଗ୍ଲୋବାଲ ବିଜନେସ୍ 2023ର ଉଦ୍ଘାଟନୀ ସହ ମମତା ବାନାର୍ଜୀ ରାଜ୍ୟର ରପ୍ତାନୀ ବୃଦ୍ଧି କରାଇବା ସହ ନିର୍ମାଣ କ୍ଷେତ୍ରରେ ବେଙ୍ଗଲ କିପରି ଉନ୍ନତି କରିପାରିବ ତାହାର ପେଡ଼ି ଖୋଲିଥିଲେ। ଏହା ବ୍ୟତୀତ ବାୟୋଫୁଏଲ ଦିଗରେ ଆଗକୁ ବଢ଼ିବା ସହ ଦୀଘାରୁ ପୂର୍ବ ଭାରତ ପର୍ଯ୍ୟନ୍ତ ସମୁଦ୍ର ତଳେ କେବୁଲ ବିଛାଇ ଇଣ୍ଟରନେଟ୍ ସଂଯୋଗୀକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ।